ସବୁ କିଛି ଗରମା ଗରମ ଏଠି ମିଳୁଛି। ଆଉ ସବୁ ଅଣ୍ଡା ସିଝା ମଧ୍ୟ ଏଠି ଅଛି। ଏଇନା ତ ଗରମ ଦିନ ଆସିଲା ମାନେ ବିଞ୍ଚଣାର ଡିମାଣ୍ଡ ଏଇନା ବଢିଯିବ ଆଉ ନା? ରାଗିଛନ୍ତି, କହିବେନି। କେମିତି ଟେଷ୍ଟ ଲାଗିଲା? ନିଶା ଲାଗିଲା?
ହଁ, ଖଡ଼ଗପୁରୀ।
ଏଇଟା ଖଡ଼ଗପୁରୀ ନା?
ହଁ, ଏଟା ଲଙ୍କା ଗୁଣ୍ଡ।
ଆଚ୍ଛା।
ଇଏ ଜିରା।
ଆଚ୍ଛା।
ଇଏ ଧନିଆ।
ଧଣିଆ ନା? ରାସ୍ତାରୁ ଭିତରକୁ ହାଟଟା ଅଛି। ଏଇନା ଟିକେ ପରିବା ରେଟ୍ ଟିକେ କମିଯାଇଛି ଆଉ ନା?
ହଁ, ଟିକେ କମିଛି।
ରେଟ୍ ଆମର ଅଛି 580 ରେଟ୍ ଅଛି। ତାପରେ ଏଇଗୁଡ଼ା 350 ଅଛି।
ଆଉ ଭାଇ ଏଠି ବିଭିନ୍ନ ପ୍ରକାର ଛାଞ୍ଚୁଣି ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି ଆଉ ବିକ୍ରି କରୁଛନ୍ତି। ହାଟ ଭିତରେ ଏମିତି ଆପଣମାନେ ବହୁତ ସାରା ଠକ ପ୍ରକୃତିର ଲୋକମାନଙ୍କୁ ଦେଖିବାକୁ ପାଇବେ।
ମମତା ଏଲା ଛାଡୁଛି, ଆଗେ ଛାଡୁଥିଲା ନା।
ଆଗେ ଛାଡୁ ନଥିଲା ନା, ଏଇନା ଛାଡି ଦଉଛି ସବୁ ନା?
ସବୁ ଛାଡୁ, ଆଳୁ ବି ଆଉ ଏକା ବି।
ଯେହେତୁ ଏଇଟା ଗୋଟେ ପାହାଡ଼ କଡ଼ ଗାଉଁଲି ହାଟ, ସେ ପାଇଁ ଏଠି ବହୁତ ଶସ୍ତାରେ ପନିପରିବା ସବୁ କିଛି ମିଳୁଛି। ସାଙ୍ଗମାନେ, ଆଉ ଏକ ଗାଉଁଲି ଦେଶୀ ହାଟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ କଡ଼ ଗୋଟେ ଗାଉଁଲି ଦେଶୀ ହାଟ, ବାଙ୍ଗିରିପୋଷି ହାଟ। ଆପଣମାନଙ୍କ ବହୁତ ଦିନ କମେଣ୍ଟ ଥିଲା, ଭାଇ ଆମ ବାଙ୍ଗିରିପୋଷି ହାଟକୁ ଆସନ୍ତୁ। ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଆପଣମାନଙ୍କ ହାଟରେ, ମାନେ ବାଙ୍ଗିରିପୋଷି ହାଟରେ। ଚାଲନ୍ତୁ ଦେଖିବା ବାଙ୍ଗିରିପୋଷି ହାଟଟା କେତେ ବଡ଼, ସେଠି କ'ଣ କ'ଣ ସବୁ ଜିନିଷ ମିଳୁଛି, ପନିପରିବାର ରେଟ୍ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ଚାଲନ୍ତୁ ଯିବା ଆଜି ବାଙ୍ଗିରିପୋଷି ହାଟ, ବୁଲିକି ଆସିବା। ଆଉ ଯେଉଁମାନେ ବାଙ୍ଗିରିପୋଷିରେ ଦେଖୁଛନ୍ତି, ସେମାନେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। କିଛି ମାସ ପୂର୍ବରୁ ଆମେ ବନେଇଥିଲୁ କୁଳିଅଣା ହାଟ, ଯାହାର ରେସ୍ପନ୍ସ ସତରେ ବହୁତ ବଢ଼ିଆ ଥିଲା। ଆଉ ଆପଣଙ୍କ ଘର ପାଖରେ କୋଉ ବଡ଼ ହାଟ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଯାଇକି ଆପଣମାନଙ୍କ ହାଟ କଭର କରିବା ପାଇଁ ଚେଷ୍ଟା କରିବୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ବାଙ୍ଗିରିପୋଷି ହାଟ ପାଖରେ। ରାସ୍ତା ଲାଗିକି ହାଟଟା ଅଛି। ଏପଟେ ଦେଖିପାରୁଥିବେ ବାଙ୍ଗିରିପୋଷି ହାଇସ୍କୁଲ, ତା ସାଇଡ୍ରେ ଆପଣମାନେ ପାଇଯିବେ ବାଙ୍ଗିରିପୋଷି ବସଷ୍ଟାଣ୍ଡ। ତ ଏମିତି କିଛି ଅଛି। ଚାଲନ୍ତୁ ଭିତରକୁ ଯିବା। ଭାଇ ଜଣେ ବିକ୍ରି କରୁଛନ୍ତି ସୁଲା। ଭାଇ, ରେଟ୍ କେମିତି କ'ଣ ରଖିଛନ୍ତି?
10 ଟଙ୍କା ବିଡ଼ା।
10 ଟଙ୍କା ବିଡ଼ା। ଆଚ୍ଛା, ଦେଖିବା ତ ବିଡ଼ା 10 ଟଙ୍କା। ଆଉ କାହାର କାହାର ସବୁ ସୋଲା ଗଛ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କର। ମୋର ତ ସାଙ୍ଗମାନେ ବହୁତ ଫେଭରାଇଟ୍ ସୋଲା ଗଛ। ମୁଁ ବି ଗଲାବେଳକୁ ନେଇକି ଗୋଟେ ଯିବି ଘରକୁ। ଆଉ ସାଙ୍ଗମାନେ, ଏଇ ଯେଉଁ ପ୍ରବଳ ଖରା ହେଇଛି, ପ୍ରବଳ ଖରାରେ ଆଖୁ ରସ ପିଇ ପେଟକୁ ଥଣ୍ଡା କରି ହାଟ ବୁଲିବା ଆଜି। ଆଉ ହଁ, ପ୍ରବଳ ମିଠା ବାକି ଆଖୁଟା।
ଆପଣଙ୍କୁ ଦେଖିକି ଚିହ୍ନି ପାରିଲି ଯେ, ବାକି ଦୂରରୁ ଆମ ଜାଣିପାରିଲି ନା ମୁଁ। ଆପଣ ଥରେ ଆସିଥିଲେ, ତାରିଣୀ ଯାଇଥିଲେ।
ହଁ ହଁ ହଁ
ମୁଁ ସେଇଠୁ ଜାଣିପାରିଲି ଯେ ଆପଣ।
ଆଚ୍ଛା, ଧନ୍ୟବାଦ। ସବସ୍କ୍ରାଇବ୍ କରୁଛ ତ?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଭାଇ। ରାସ୍ତା କଡ଼ରେ ଆପଣମାନେ ବହୁତ ସାରା ଦୋକାନ ପାଇଯିବେ। ଦଉଡ଼ି ଏକା ସବୁ ବିକ୍ରି ହେଉଛି। ତା ସାମ୍ନାରେ ଟୋପି, ଚଷମା ସବୁ କିଛି ରାସ୍ତା କଡ଼ରେ ବିକ୍ରି ହେଉଛି। ତା ହାଟଟା ରାସ୍ତାରୁ ଭିତରକୁ ହାଟଟା ଅଛି। ଛୋଟ ଛୋଟ ପିଲାମାନଙ୍କର ସବୁ ଡ୍ରେସ୍। ଏଠି ଭାଇ ଜଣେ ଚପଲ ମଧ୍ୟ ବିକ୍ରି କରୁଛନ୍ତି ଏଠି। ତ ଦେଖ, ତା ରାସ୍ତା ସାଇଡ୍ରେ ବହୁତ ସାରା ଦୋକାନ ଅଛି। ଏଇ ହାଟଟି ପ୍ରତ୍ୟେକ ବୁଧବାର ଦିନ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ତ ଏଇଟା ଗୋଟେ ତାର ଏଣ୍ଟ୍ରି ପଏଣ୍ଟ ରହୁଛି। ଏଇ ଭିତରେ ଦେଇକି ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଠି ଦେଖ, ଭାଇମାନେ ସବୁ ବୁରା ବ୍ୟାଗ୍ ବିକ୍ରି କରୁଛନ୍ତି। ଚାଲନ୍ତୁ, ମାନେ ଏଇ ରାସ୍ତା ଦେଇକି ଭିତରକୁ ଏଣ୍ଟ୍ରି କଲା ମାତ୍ରେ ହିଁ ଦେଖିବାକୁ ପାଇଥିଲେ ଭାଇଙ୍କର ଏଇ ଦୋକାନଟି, ଯୋଉଠି ଭାଇ ଲୁହାର ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି।
ଆମର ମିସ୍ତ୍ରୀ ଜିନିଷ କି ଆମର ତିଆରି ଜିନିଷ ସବୁ କିଛି, ଆମର ସବୁ ଜିନିଷ ଦୋକାନ।
ମାନେ ଲୁହାର ସବୁ କିଛି ଜିନିଷ ରଖିଛନ୍ତି ନା?
ସବୁ ଜିନିଷ, ଆମ ଗୃହିଣୀ ଜିନିଷ ସବୁ ଜିନିଷ ମିଳିଯିବ ଏଠି।
ରେଟ୍ କେମିତି କ'ଣ ଅଛି?
ରେଟ୍ ଆମର ଅଛି 580 ରେଟ୍ ଅଛି। ତାପରେ ଏଇଗୁଡ଼ା 350 ଅଛି, 250 ଅଛି।
ଆଉ ପନିକି, ଛୁରୀ କେମିତି କ'ଣ ରେଟ୍ ଅଛି?
ପନିକି ଅଛି 100 ଟଙ୍କାରୁ ଆରମ୍ଭ କରି 200, 200, 250 ପର୍ଯ୍ୟନ୍ତ।
ସେଗୁଡ଼ା ବି ଆପଣଙ୍କର ସବୁ?
ହଁ, ସେଗୁଡ଼ା।
ମାଉସୀ, କ'ଣ ନେଇକି ଆସିଛ? ଏଇଟା ନେଇତେ ଆସିଛ? କ'ଣ କରିବ ଏଇଟା? ଆଚ୍ଛା, ଜଙ୍ଗଲ ଯାଇ ଝଟା ଫଟା କାଟିବେ ନା?
ଏଇଟା କଜଳ ପାତି, ଏଇଟା ବାହାଘର କାମରେ ଲାଗେ। ଏଇଟା ହେଉଛି ତୀର।
ଏ ତୀର, ଏଇଟା ସବୁ କ'ଣ ନେଇ କ'ଣ କରନ୍ତି?
ନେଇକିରି ଏଇଟା ଯୋଉ ବାହାଘରିଆ କାମରେ ଲାଗେ।
ବାହାଘର କାମରେ ଲାଗେ ନା?
କି ଏମିତି ଘରେ ହିଁ ରଖିଥାନ୍ତି ଆମେ ଶବ ପାଇଁ। ଦୁଇଟାକୁ 250।
ଖାଲି ବାଙ୍ଗିରିପୋଷି ହାଟ ଆସନ୍ତି ନା ଆଉ କୋଉ ହାଟ ବି ଯାଆନ୍ତି?
ତ ବିଷୟ ବାଙ୍ଗିରିପୋଷି, କୋଡ଼ିଅଣା, ବମ୍ବେ ଛକ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଆଗକୁ ଯିବା, ଦେଖିବା ଆଗରେ ଆଉ ସବୁ କ'ଣ କ'ଣ ଜିନିଷ ମିଳୁଛି। ତ ଜଣେ ଭାଇ ରଖିଛନ୍ତି ମାଛ ଜାଲ ସୂତା।
କଣ୍ଟା, ସୂତା ଫୁତା ସବୁ ଜାଲ ଗନ୍ଥବା ପାଇଁ।
ଜାଲ ବାନ୍ଧିବା ପାଇଁ ସବୁ କିଛି ଜିନିଷ ରଖିଛନ୍ତି ନା? ଏଇଟା ହେଲା ମାଛ କଣ୍ଟା ଦେଖିପାରୁଥିବେ। ଆଉ ସବୁ ଭେରାଇଟିର ମାଛ ଧରିବା ପାଇଁ ମାଛ କଣ୍ଟା ଅଛି ସବୁ। ଆଉ ସବୁ କେମିତି କ'ଣ ରେଟ୍ ରଖିଛନ୍ତି? 5 ଟଙ୍କାରୁ ଆରମ୍ଭ ନା? ଆଚ୍ଛା, ଯିଏ ଯେମିତି ନେଇପାରିଲା। ଆଉ ହଉ ଭାଇ, ଧନ୍ୟବାଦ। କିଛି ଦିନ ପୂର୍ବରୁ ଆମେ ଆସିଥିଲୁ କୋଳିଅଣା ହାଟ, ଦେନ୍ ବମ୍ବେ ଛକ ହାଟ, ଆଜି ଆସି ପହଞ୍ଚି ଯାଇଛୁ ବାଙ୍ଗିରିପୋଷି ହାଟରେ। ତ ଏଇଟା ଦେଖିବା ଖାଇବା ସେକ୍ସନଟା ଟୋଟାଲଟା ରହୁଛି। ମଉସା ଏଠି ଗରମା ଗରମ ପୁରାପୁରି ସବୁ କିଛି ଛାଣିକି ଆଣିକି ରଖିଛନ୍ତି। ଆଉ ମଉସା, ସବୁ କ'ଣ କ'ଣ ରଖିଛନ୍ତି?
ଏ ଚପ୍, ପିଆଜି, ବରା, ପକୁଡ଼ି, ମାଲପା, ଜିଲପି, ଅଣ୍ଡା ସିଝା।
କେମିତି କ'ଣ ରେଟ୍ ସବୁ ରହିଛି?
ଏ 10, 5।
ଯାହା ନେବେ ସେଇ ଅନୁସାରେ ନା? ସବୁ କିଛି ଗରମା ଗରମ ଏଠି ମିଳୁଛି। ଆଉ ସବୁ ଅଣ୍ଡା ସିଝା ମଧ୍ୟ ଏଠି ଅଛି। ସବୁ ହାଟ ବାରି ଆସନ୍ତି। ଦେଖ, ପୁରାପୁରି ସବୁ କିଛି ଗରମା ଗରମ ତିଆରି କରାହଉଛି ଏଠି।
ମାଲପା ହେଇଥିଲା, ବରା ହେଇଥିଲା, ପିଆଜି ହେଇଥିଲା, ବାଇଗଣୀ ହେଇଥିଲା, ଗରମ ଗରମ।
ସବୁ କିଛି ଗରମା ଗରମ ନା? ଏପଟେ ଛଣା ହଉଛି ଦେଖିବା ତ, ସେପଟେ ବିକ୍ରି ହଉଛି। ଟୋଟାଲଟା ଆମ ସଉଦା ସେକ୍ସନ ରହୁଛି। ମଉସା ସବୁ କିଛି ମସଲା ଏଠି ରଖିଛନ୍ତି, ବିଭିନ୍ନ ପ୍ରକାର ଭେରାଇଟି ମସଲା, ହଳଦୀଠୁ ଆରମ୍ଭ କରି ଲଙ୍କା, ସବୁ କିଛି ମସଲା ଏଠି ରଖିଛନ୍ତି।
ଏଟା 100 ଗ୍ରାମ 20 ଟଙ୍କା, 50 ଗ୍ରାମ 10 ଟଙ୍କା, ଏ 250 50 ଟଙ୍କା।
ସବୁ କିଛି ଆଗୁଆ ପ୍ୟାକିଂ କରି ରଖିଛନ୍ତି ନା? ମଉସା ସବୁ କିଛି ନିଜେ କୁଟି କୁଟାକି ଆଣିଛନ୍ତି।
ହଁ, ଖଡ଼ଗପୁରୀ।
ଏଇଟା ଖଡ଼ଗପୁରୀ ନା?
ହଁ, ଏଟା ଲଙ୍କା ଗୁଣ୍ଡ।
ଆଚ୍ଛା।
ଇଏ ଜିରା।
ଆଚ୍ଛା।
ଇଏ ଧନିଆ।
ଧଣିଆ ନା?
ଗୋଟା ଧନିଆ, ଗୋଟା।
ସବୁ କିଛି ରଖିଛନ୍ତି ନା? ଆଚ୍ଛା, ସବୁ ହାଟ କରି ଆସନ୍ତି?
ସବୁ ହାଟ କରି ନା। ଏପଟେ ଦେଖ, ଏତେ ମାଟିର ସବୁ କିଛି ଜିନିଷ ତିଆରି କରାହେଇକି ବିକ୍ରି କରାଯାଉଛି। ମାଟିର ହାଣ୍ଡିଠୁ ଆରମ୍ଭ କରି ଦୀପ ସବୁ କିଛି ମଉସା ଏଠି ବିକ୍ରି କରୁଛନ୍ତି। ଆଉ ମଉସା, କ'ଣ କ'ଣ ସବୁ ରଖିଛନ୍ତି?
ବଡ଼ ହାଣ୍ଡି ଅଛି, ଘଟ ଅଛି, ତେଲାଣି ଅଛି, ଧୂପଦାଣ୍ଡି ଅଛି, ଛୋଟ ଦୀପ ଅଛି, ମଝି ଦୀପ ଅଛି।
ଆପଣ ମଉସା ସବୁ କିଛି ତିଆରି କରୁଛନ୍ତି?
ହଁ।
ଆଚ୍ଛା।
ଆଉ ଘୋଡ଼ା ହାତୀ ଅଛି, ବାହାଘରିଆ ଜିନିଷ ଅଛି।
ଏପଟେ ତ ଆପଣମାନେ ଦେଖିଲେ, ମାଟିରେ ସବୁ କିଛି ତିଆରି କରାଯାଉଛି। ତାର ଠିକ ଅପୋଜିଟ୍ ସାଇଡ୍ରେ ଏଠି ଭାଇ ଜଣକ କୁଲା ପାଛିଆ ଏଇଠି ତିଆରି କରୁଛନ୍ତି ବାଉଁଶରେ। ଭାଇ, କ'ଣ କ'ଣ ସବୁ ରଖିଛନ୍ତି?
ଏଠି କୁଲା, ଡଲା, ପାଛିଆ ଏଗୁଡ଼ା ଆଉ।
କେମିତି କ'ଣ ସବୁ ରେଟ୍ ରହିଛି?
ରେଟ୍ ସେ ବଡ଼ ଠେକା ଗୁଡ଼ା 220, ଇଏ 120, ଇଏ 100।
ଆଉ କୁଲା?
କୁଲା ସେଗୁଡ଼ା 100 ଟଙ୍କା।
100 ଟଙ୍କା ଲେଖା ନା? ଏଇନା ତ ଗରମ ଦିନ ଆସିଲା ମାନେ ବିଞ୍ଚଣାର ଡିମାଣ୍ଡ ଏଇନା ବଢିଯିବ ଆଉ ନା?
ହଁ।
ୟାର କେମିତି କ'ଣ ପ୍ରାଇସ୍ ରହିଛି?
40 ଟଙ୍କା।
40 ଟଙ୍କା ଲେଖା। ଆଉ ବାଉଁଶରେ ସବୁ କିଛି ଭାଇ ଏଇଠି ତିଆରି କରିଛନ୍ତି ଆଉ ସବୁ କିଛି ଶସ୍ତାରେ ହିଁ ଆପଣମାନେ ଏଇଠି ପାଇଯିବେ। ଏପଟେ ଦେଖିବେ ତ ଛାଞ୍ଚୁଣି ରହିଛି ଆଉ ଭାଇ ଏଇଠି ବିଭିନ୍ନ ପ୍ରକାର ଛାଞ୍ଚୁଣି ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି ଆଉ ବିକ୍ରି କରୁଛନ୍ତି। ଆଉ ଭାଇ, କ'ଣ କ'ଣ ସବୁ ଛାଞ୍ଚୁଣି ରଖିଛନ୍ତି? ଆଉ ଭାଇ ଏଇଠି ବିଭିନ୍ନ ପ୍ରକାର ଛାଞ୍ଚୁଣି ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି ଆଉ ବିକ୍ରି କରୁଛନ୍ତି। ଆଉ ଭାଇ, କ'ଣ କ'ଣ ସବୁ ଛାଞ୍ଚୁଣି ରଖିଛନ୍ତି?
ନଡ଼ିଆ ଝାଡ଼ୁ, ଝୁଣ ଝାଡ଼ୁ, କାଇଁଚ ଝାଡ଼ୁ, ପାଲ ଝାଡ଼ୁ, ଚାରି ପ୍ରକାର ଝାଡ଼ୁ ସାର୍ ରଖିଛି ମୁଁ।
ଚାରି ପ୍ରକାର ଝାଡ଼ୁ ନା? ଆଉ କେମିତି କ'ଣ ସବୁ ରେଟ୍ ରହିଛି?
ଆଜ୍ଞା, ସାର୍। ସାର୍, ନଡ଼ିଆ ଝାଡ଼ୁ ସାର୍ 30 ଟଙ୍କା, ଏବଂ ଝୁଣ ଝାଡ଼ୁ 20 ଟଙ୍କା। ପାଲ ଝାଡ଼ୁ 20 ଟଙ୍କା, କାଇଁଚ ଝାଡ଼ୁ 20 ଟଙ୍କା।
ଆଚ୍ଛା, ସବୁ କିଛି ନିଜେ ତିଆରି କରିକି ନା ବିକ୍ରି କରୁଛନ୍ତି ନା?
ହଁ ସାର୍।
ଆଚ୍ଛା, ଦେଖିବା ତ ସବୁ ଏଇନା ସାଙ୍ଗେ ସାଙ୍ଗେ ଆଖି ସାମ୍ନାରେ ତିଆରି ହେବ ଆଉ ସାଙ୍ଗେ ସାଙ୍ଗେ ବିକ୍ରି ହେବ। ଆଉ ଏଠି ସମସ୍ତେ ଜଗିଛନ୍ତି ନେବେ ବୋଲି ଛାଞ୍ଚୁଣି। କେତେ ଭିଡ଼ ରହିଛି ଛାଞ୍ଚୁଣି ନେବା ପାଇଁ। ସାଙ୍ଗେ ସାଙ୍ଗେ ଭାଇ ତିଆରି କରିଦେଲେ, ସାଙ୍ଗେ ସାଙ୍ଗେ ଝାଡ଼ୁ ବିକ୍ରି ହେଇଗଲା। ରାଗିଛନ୍ତି, କହିବେନି?
କହିଦିଅ।
ସେ ରାଗିଛନ୍ତି, କହିବେନି। ସବୁ ଏଠି ଦାନ୍ତ କାଠି ଆଣିକି ବିକ୍ରି କରୁଛନ୍ତି। ଏଇଟା ଦେଖ, କାଇ ପିମ୍ପୁଡ଼ି, ଭଉଣୀ ଜଣକ କାଇ ପିମ୍ପୁଡ଼ି ବିକ୍ରି କରୁଛନ୍ତି। ଆଉ ମାଉସୀ ସେପଟେ କାଠି ବିକ୍ରି କରୁଛନ୍ତି, କାଠି ତିଆରି କରିକି। ଆଉ ମାଉସୀ, କାଠି ସବୁ କୋଉଠୁ ଆଣିଛ? ଜଙ୍ଗଲରୁ? ପରିବା ସେକ୍ସନଟା ଦେଖିବେ ତ ସେଇପଟେ ଅଛି ଆଉ ଗହଳିଟା ମଧ୍ୟ ସେଇପଟେ ଅଛି। ଏବେ ସେଇ ଟାଇମ୍ ହେଲାଣି ଦିନ 5ଟା ଆଉ ଭିଡ଼ଟା ଖାଲି ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ହାଟ ଭିତରେ ଏମିତି ଆପଣମାନେ ବହୁତ ସାରା ଠକ ପ୍ରକୃତିର ଲୋକମାନଙ୍କୁ ଦେଖିବାକୁ ପାଇବେ, ଯିଏକି ଲୋକମାନଙ୍କୁ ଠକିକି ପଇସା ନେଉଛନ୍ତି। ତ ଏବେ ଆସି ଆମେ ପହଞ୍ଚିଗଲେ ପନିପରିବା ସେକ୍ସନରେ। ଚାଲନ୍ତୁ ବୁଝିବା ପନିପରିବା ରେଟ୍ ସବୁ କେମିତି କ'ଣ ଅଛି। ମଉସା, କି କି ଶାଗ ରଖିଛନ୍ତି?
ଶାଗ ଅଛି, ଖୋସଳା ଅଛି, ପାଳଙ୍ଗ ଅଛି ଆଉ ଗହମ ଅଛି।
ସବୁ ଭେରାଇଟି ଶାଗ ରଖିଛନ୍ତି ନା? ସବୁ କୋଉଠୁ ଆଣିଛନ୍ତି? ଭାଲିଆଡ଼ିଆ ନା? ଚାଷ କରୁଛନ୍ତି ନା କିଣିକି?
କିଣିକି ଆଣୁଛି, ଚାଷ ବି।
ପୁରା ବ୍ୟାଗରେ ପୁରା ଫୁଲ ହେଇକି ରହିଛି ପଛଆଡ଼େ ନା? ମଉସା, ସବୁ କ'ଣ କ'ଣ ପନିପରିବା ରଖିଛନ୍ତି?
ସବୁ ଅଛି, କାକୁଡ଼ି, ଜହ୍ନି ଆଉ ବିନ୍ସ, ବିଲାତି, ମଟର ଛୁଇଁ, କଲରା, ବନ୍ଧାକୋବି ଆଉ ଲଙ୍କା, ଧନିଆ ପତ୍ର।
ହାଟଟା କେତେବେଳେ ଷ୍ଟାର୍ଟ ହେଉଛି?
ଷ୍ଟାର୍ଟ ହେଉଛି ବୁଧବାର ହାଟ ଷ୍ଟାର୍ଟ ହେଇଯାଉଛି ଆଉ ଆପଣଙ୍କର 8:30, 8ଟା ବେଳକୁ start।
ସକାଳୁ ଷ୍ଟାର୍ଟ ହେଇଯାଉଛି ନା? ସରୁଛି କେତେବେଳେ?
ସରୁଛି ସନ୍ଧ୍ୟା 9।
ରାତି 9 ବେଳକୁ ସରିଯାଉଛି ନା?
ହଁ, ରାତି।
ଆଉ ମଉସା, ପନିପରିବା ସବୁ ଆପଣ ଆଣୁଛନ୍ତି କୋଉଠୁ?
ଆମର ଲୋକାଲ ଚାଷ ଅଛି, ବାହାରୁ ବି ଆସେ। ଯେବେ ସରିଯାଏ ଏଠି ଆମର ଲୋକାଲର ସରିଯାଏ, ବାହାରୁ ଆସେ, ବରଗଡ଼ ଫରଗଡ଼ରୁ ବି ଆସୁଛି।
ବାହାରୁ ଆସେ ସବୁ ନା? ଆଚ୍ଛା, ସବୁ ହାଟ କରି ଆପଣ ଆସନ୍ତି?
ହଁ।
ଏଇନା ଟିକେ ପରିବା ରେଟ୍ ଟିକେ କମିଯାଇଛି ଆଉ ନା?
ହଁ, ଟିକେ କମିଛି।
ଆଉ ମଉସା, ପନିପରିବା ନେଲେ? କ'ଣ ନେଲେ? ସବୁ କିଛି ନେଇଛନ୍ତି ନା?
ବିଲାତି ରଖା ହେଇଛି, ବାଇଗଣ ରଖା ହେଇଛି, ଫୁଲକୋବି ରଖା ହେଇଛି, ବନ୍ଧାକୋବି ରଖା ହେଇଛି।
ସବୁ ରେଟ୍ କେମିତି କ'ଣ ଅଛି?
ରେଟ୍ ଏଇ 10 10, ଇଏ ବି 10, ସେ 20, ବାଇଗଣ 20।
ପୁରାପୁରି କମିଯାଇଛି ବିଲାତି କିଲୋ ନା?
ପୁରା କମିଯାଇଛି।
ପୁରା କମିଯାଇଛି। ଆଉ ସବୁ ଆଣିଛନ୍ତି କୋଉଠି ପନିପରିବା?
ମୁଢା କାଟା।
70% ପରିବା କହିବାକୁ ଗଲେ ସେଇ ମୁଣ୍ଡା ଗୋଟାରେ ଆସୁଛି, ଗଳା ମୁଣ୍ଡା।
କିଲୋ ଅଧା 20 ବଚ।
ଆଳୁ ରେଟ୍ କେମିତି କ'ଣ ଅଛି?
ଆଳୁ 15 ଟଙ୍କା ବିକୁଛନ୍ତି 1.5 କିଲୋ।
ଆଜ୍ଞା, ଏଇଟା ଯେହେତୁ ପାହାଡ଼ କଡ଼ ହାଟ, ଏଠି ଆପଣମାନେ ଶସ୍ତାରେ ପନିପରିବା ପାଇବେ, ତା ସହ ପୁଣି ଦେଶୀ ପନିପରିବା ଆପଣମାନେ ଏଠି ପାଇବେ।
ହଁ, ଦେଶୀ ଦେଶୀ ଆଳୁ 2 କିଲୋ 30। ଆସ ଆସ, ନିଅ ନିଅ ନିଅ, ନେଇଯାଅ ନେଇଯାଅ, ଟମାଟର ଦେଶୀ।
ମଉସା ଦେଖିବା ଖାଲି ବନ୍ଧାକୋବି ନେଇକି ଆସିଛନ୍ତି ବିକ୍ରି କରିବା ପାଇଁ। ଆଉ ମଉସା, କେମିତି କ'ଣ ରେଟ୍ ରହିଛି ବନ୍ଧାକୋବି?
କୋବି ଆଜ୍ଞା 3ଟା 10।
3ଟା 10?
3ଟା 10 ବନ୍ଧାକୋବି।
ପୁରା ଶସ୍ତା ହେଇଗଲା ଏଇନା।
ପୁରା ଶସ୍ତା।
ସବୁ ଆଣିଛନ୍ତି କୋଉଠୁ?
ବୁଢ଼ାମରା ଆଜ୍ଞା।
ବୁଢ଼ାମରା। ପ୍ରାୟ ସବୁ ଯାହା ବି ପନିପରିବା ବୁଢ଼ାମରାରୁ ଆସେ ନା? ଯେହେତୁ ଏଇଟା ଗୋଟେ ପାହାଡ଼ କଡ଼ ଗାଉଁଲି ହାଟ, ସେପାଇଁ ଏଠି ବହୁତ ଶସ୍ତାରେ ପନିପରିବା ସବୁ କିଛି ମିଳୁଛି। ବାଙ୍ଗିରିପୋଷି ହାଟରେ ପନିପରିବା ରେଟ୍ ସବୁ ଏମିତି କିଛି ଥିଲା। ତ ଏବେ ଆମେ ଚାଲନ୍ତୁ ଯିବା ନନଭେଜ ସେକ୍ସନକୁ, ଦେଖିବା ସେ ମାଛ ରେଟ୍, ମାଂସ ରେଟ୍ କେମିତି କ'ଣ ଅଛି। ମଉସା ଦେଖିବା ଗେଣ୍ଡା ବିକ୍ରି କରୁଛନ୍ତି। ଆଉ ମଉସା, କେମିତି କ'ଣ ରହିଛି ଗେଣ୍ଡା ରେଟ୍?
25 ଟଙ୍କା, ଇଏ 25 ଟଙ୍କା।
କିଲୋ 25 ଟଙ୍କା?
କିଲୋ।
ବାରିପଦାରେ 50।
ବାରିପଦା 50।
ତମେ 25। ସବୁ ଧରି କୋଉଠୁ ଆଣୁଛ?
ଏଟା ବେଙ୍ଗଲ।
ବେଙ୍ଗଲରୁ ଯାଇକି ଆଣୁଛ?
ମମତା ଏଲାଗ ଛାଡୁଛି, ଆଗେ ଛାଡୁଥିଲାନି।
ଆଗେ ଛାଡୁ ନଥିଲା ନା? ଏଇନା ଛାଡି ଦଉଛି ସବୁ ନା?
ସବୁ ଛାଡୁଛି।
ଆଚ୍ଛା।
ଆଳୁ ବି ଆଉ ଏକା ବି। ନହେଲେ ଆମର ଆଡୁ ପିଆଜ ଯିବନି।
ହଁ, ପିଆଜ ଯିବନି, ମାଛ ଯିବନି।
ମାଛ ଯିବ ନାହିଁ, ପିଆଜ ଯିବ ନାହିଁ, ଏଲାଗ ଛାଡୁଛି ବାଧ୍ୟ।
ଯାଇକି ଆଳୁ ବି ଛାଡୁଛି।
ହଁ, ଆଳୁ ବି ଛାଡୁଛି।
ହେଲା ଆଉ।
ଛାଡି ତାର ଉପାୟ ନାହିଁ।
ଟୋଟାଲଟା ଆମର ନନଭେଜ ସେକ୍ସନ ରହୁଛି ଆଉ ମାଛଠୁ ଆରମ୍ଭ କରି ସବୁ କିଛି ଏପଟେ ମିଳିଯାଉଛି। ଏପଟେ ଦେଖାଯାଏ ଭାଇ ମଉସା ବିକ୍ରି କରୁଛନ୍ତି ମାଛ। ମାଛ ବିକ୍ରି ହେଉଛି, ତା ସାଇଡ଼୍ରେ ମାଂସ ଏପଟେ ବିକ୍ରି ହେଉଛି। ଆଉ ଦେଖ, ଟୋଟାଲ ଆମର ମାଛ ବିକ୍ରି ହେଉଛି। ଆଉ ଭାଇ ଏଇଠି ମାଛ ବିକ୍ରି କରୁଛନ୍ତି। ଆଉ ଭାଇ, ମାଛ ରେଟ୍ ସବୁ କେମିତି କ'ଣ ଅଛି?
ଏଇଟା ହେଲା ଆମର ଦେଶୀ 200 ଟଙ୍କା କେଜି, ଆଉ ଇଏ ହେଲା ଆନ୍ଧ୍ରା ମାଛ 180, ଆଉ ଏ ବାହାଲ 160, ଜଣକ 160।
ସବୁ ଆଣିଛନ୍ତି କୋଉଠୁ ମାଛ?
ଏଇ ଲୋକାଲ ଗୁଡ଼ା, ଏଇଟା ହେଲା ଲୋକାଲ ଗୁଡ଼ା।
ଏ ସବୁ ଲୋକାଲ ମାଛ ନା?
ଏ ଲୋକାଲ, ଇଏ ହେଲା ଆନ୍ଧ୍ରା ମାଛ।
ସବୁ ଆଣିଛନ୍ତି କୋଉଠୁ?
ବାଲେଶ୍ୱର, ବାରିପଦା।
ସେପଟେ ଦେଖିବେ ମାଛ ବିକ୍ରି ହେଉଛି, ଏପଟେ ଭାଇମାନେ ସବୁ ମାଂସ ବିକ୍ରି କରୁଛନ୍ତି। ମାଂସ ରେଟ୍ କେମିତି କ'ଣ ଅଛି?
180 ବି ଅଛି, 200 ବି ଅଛି।
200 କୋଉଟା, 180 କୋଉଟା?
ଜିଅନ୍ତା 200, ମରା
180। ଆଚ୍ଛା।
ଯେମିତି ଜିନିଷକୁ ସେରକମ ଧରନ୍ତୁ, ଏ 40 ଟଙ୍କା, ସେ 50 ଟଙ୍କା।
ଆଉ ସବୁ ଅଲଗା ଅଲଗା ରେଟ୍ ଅଛି ଆଉ ନା। ସାଙ୍ଗମାନେ, ମୟୂରଭଞ୍ଜ ହାଟ ମାନେ ଏଠି ଆପଣମାନେ ହାଣ୍ଡିଆ ପାଇବାଟା ସୁନିଶ୍ଚିତ। ଯେକୌଣସି ଆପଣମାନେ ମୟୂରଭଞ୍ଜ ହାଟ ଗଲେ ସେଠି ଆପଣମାନେ ହାଣ୍ଡିଆ ଦେଖିବାକୁ ପାଇବାଟା ସୁନିଶ୍ଚିତ। ବାଙ୍ଗିରିପୋଷି ହାଟରେ ଏଇଟା ହାଣ୍ଡିଆ ଭାଟି, ଆଉ କେତେ ବଡ଼ ହାଣ୍ଡିଆ ଭାଟି ଏଇଟା। ଏଠି ଦେଖିବେ ମାଉସୀ ଏକା ସବୁ ହାଣ୍ଡିଆ ବିକ୍ରି କରୁଛନ୍ତି। ଦେଖିବେ ମାଉସୀ ଏଠି ହାଣ୍ଡିଆ ରଖିଛନ୍ତି, ମାଉସୀ ଜଣେ ବିକ୍ରି କରୁଛନ୍ତି ରସି। କେମିତି କ'ଣ ରେଟ୍ ରହିଛି? 10 ଟଙ୍କା ଲେଖା ନା? କେମିତି ଟେଷ୍ଟ ଲାଗିଲା? ନିଶା ଲାଗିଲା, ଭଲ ଲାଗିଲା ଟେଷ୍ଟ? ଡେଲି ପିଅ?
8 ଦିନେ ଥରେ।
8 ଦିନରେ ଥରେ ପିଅ ନା? ମାନେ ହାଟ ଗଲେ ପିଅ ନା? କେମିତି ଲାଗେ ଟେଷ୍ଟ?
ଖଟା ମିଠା, ଖଟା ମିଠା ଲାଗେ।
ଖଟା ମିଠା, ଖଟା ମିଠା ନା?
ଲଙ୍କା ଗୁଣ୍ଡ ପଡ଼େ ଏଠି।
ଲଙ୍କା ବି ପଡ଼େ ନା?
ହଁ।
ପୁରାପୁରି। ଆଉ ଚାଖଣା କ'ଣ ଖାଇଲ ତା ସାଙ୍ଗରେ?
ସୋଲା ପକଡ଼ି।
ମାନେ ଏବେ ଆସି ଆମେ ପହଞ୍ଚି ଯାଇଛୁ ବାଙ୍ଗିରିପୋଷିର ଗୋଟେ ଶାଢ଼ୀ ଦୋକାନରେ। ତ ଭାଇଙ୍କୁ ଚାଲନ୍ତୁ ପଚାରିବା ସବୁ ଭାଇ କ'ଣ କ'ଣ ଶାଢ଼ୀ ରଖିଛନ୍ତି ଆଉ ରେଟ୍ ସବୁ କେମିତି କ'ଣ ଅଛି ଶାଢ଼ୀର। ଆଉ ଭାଇ, କ'ଣ କ'ଣ ସବୁ ଶାଢ଼ୀ ରଖିଛନ୍ତି?
ଶାଢ଼ୀ ଆପଣଙ୍କର ସୂତା ଅଛି, ସିଫନ ଅଛି, ପାଟ ଉପରେ ଅଛି, ସମ୍ବଲପୁରୀ ଅଛି, ଅଲ୍ ଭେରାଇଟି।
ଅଲ୍ ଭେରାଇଟି ରଖିଛନ୍ତି। ମାନେ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
ଶାଢ଼ୀ ଆପଣଙ୍କର 150 ଟଙ୍କାରୁ ଷ୍ଟାର୍ଟିଂ, 900, 1200, 1400, 1800 ଟଙ୍କା।
ହାଇଏଷ୍ଟ କେତେ ପଡୁଛି? 1800?
ହାଏଷ୍ଟ 1800।
ଆଉ ଏଠି ଦେଖିବେ ଲାଇନ୍ ବାଇ ଲାଇନ୍ ସବୁ ସୂତା ଶାଢ଼ୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ଶାଢ଼ୀ ଅଛି।
ଏଇଟା ହେଉଛି ବନାରସୀ ପାଟ।
ବନାରସୀ ପାଟ।
ଏଇଟା ଆମେ 1800 ଟଙ୍କା ରେଟ୍ କରୁଛୁ। ଡିସକାଉଣ୍ଟ କରିକି ଆପଣଙ୍କର 1300 ଟଙ୍କା ଆଇବ। ବାହାରେ ମିନିମମ୍ଟା ବି 2000 ଟଙ୍କାରେ କିଣିବେ।
ମିନିମମ୍ 2000 ନା?
2000।
ଏଠି କେତେ ବର୍ଷ ହେଲାଣି ଦୋକାନ ଖୋଲିଲେଣି?
45।
45 ବର୍ଷ। ମାନେ ଆପଣ ଏଠି ଫାଷ୍ଟ ବସିଥିଲେ?
ଆଜ୍ଞା।
ମଉସା ଏଠି ଫାଷ୍ଟ ଦୋକାନରେ ବସିଛନ୍ତି, ତାପରେ ଏବେ ଭାଇ ଆସିକି ବସୁଛନ୍ତି ଦୋକାନରେ। 45 ବର୍ଷର ଦୋକାନ ନା ଏଇଟା? ଏପଟେ ଦେଖା ଟୋଟାଲଟା ଆମର ରହୁଛି ଡ୍ରେସ୍, ଶାଢ଼ୀ ସବୁ କିଛି ଏପଟେ ବିକ୍ରି ହେଉଛି। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଶୁଖୁଆ ସେକ୍ସନରେ। ଚାଲନ୍ତୁ ପଚାରିବା ଶୁଖୁଆ ରେଟ୍ ସବୁ କେମିତି କ'ଣ ଅଛି ଆମ ବାଙ୍ଗିରିପୋଷି ହାଟରେ। କୋଉ କୋଉ ଶୁଖୁଆ ସବୁ ରଖିଛନ୍ତି?
ଏଟା ତେଲ ପାମ୍ପୁଡ଼ି। ସେଇଟା ଗୋଟେ ତେଲ ପାମ୍ପୁଡ଼ି।
ତେଲ ପାମ୍ପୁଡ଼ି ନା?
ହୁଁ।
ଏଇଟା?
ଏଟା ମୌରାଳି।
ମୌରାଳି, ଏଇଟା ମୌରାଳି। ଏଇଟା?
ସେଇଟା ଗୋଟେ ମୌରାଳି।
ଏଇଟା ଛୋଟିଆଟା ନା?
ହୁଁ।
ଏଇଟା?
ଏଟା ଚାଉଳ କାଣ୍ଡି।
ଚାଉଳ କାଣ୍ଡି।
ହୁଁ।
ଏସବୁ କ'ଣ କ'ଣ ଅଛି ଏଗୁଡ଼ା?
ଏଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଏଇଟା ନା?
ହଁ।
ଦେଖିବା ତ, ଛୋଟିଆ ଛୋଟିଆ ଚିଙ୍ଗୁଡ଼ି।
ହଁ।
ସେଇଟା?
ସେଟା ହେଲା ଠିକିରି।
ଆଉ ତା ସେଇଟା ଛୋଟିଆଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଉ କେମିତି କ'ଣ ସବୁ ରେଟ୍ ରହିଛି?
ସେଟା 20, ସେଟା 20, ଏଟା 30, ସେ 30, ଏ 30, ଏ 30, ସେଟା 20, ଏଟା 20।
ଆଚ୍ଛା, ସବୁ ଆଣୁଛନ୍ତି ଶୁଖୁଆ କୋଉଠୁ?
ଏଇ ବାଙ୍ଗିରିପୋଷିରେ।
ସାଙ୍ଗମାନେ, ଆପଣମାନେ ଦେଖିଦେଲେ, ଆମେ ଆସିଥିଲୁ ଦିନ 3ଟାରେ, ଏବେ ଆସିକି ଟାଇମ୍ ହେଇଛି ସନ୍ଧ୍ୟା 5ଟା। ଆଉ ସନ୍ଧ୍ୟା 5ଟାରେ କେମିତି ଅନ୍ଧାର ହେଇଗଲାଣି ଦେଖିପାରୁଥିବେ, ଚାରିଆଡ଼େ ପୁରା ଅନ୍ଧାର ହେଇଗଲାଣି। ତ ଏମିତି କିଛି ଥିଲା ଆମ ବାଙ୍ଗିରିପୋଷି ହାଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ଯେହେତୁ ଏଇଟା ପାହାଡ଼ ଗଡ଼ ହାଟ, ଏଠି ଆପଣମାନେ ଦେଶୀ ପନିପରିବା ସାଙ୍ଗକୁ ବହୁତ କିଛି ଜିନିଷ ଶସ୍ତାରେ ଆପଣମାନେ ଏଠି ପାଇଯିବେ। ଆଉ ଯେଉଁମାନେ ବାଙ୍ଗିରିପୋଷି ଦେଖୁଛନ୍ତି, ସେମାନେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିକାର ଏ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।